ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଏଇଟା ନିକେ ଗୁରୁବାର ଦିନର ସକାଳର ଭିଡ଼ିଓ ଥିଲା। ତ ଭିଡ଼ିଓ ମାନେ ତ ହେନ୍ତେ ବି ଲେଟ୍ ହେଉଛେ ଦେବାର୍, ଦେଇ ନାଇଁ ହେବାର୍ କି ଏଡ଼ିଟିଂ କରବ ସବୁ କଲା ବେଲକେ। ତ ଏଇଟା ସକାଳୁ ନେଇକେ ଉଠବାରଟା ତ ମୁଇଁ 3 ବଜେନୁ ଉଠିଯାଇଥିଲି ନ, ଆଲାର୍ମ ଦେଇ ଦେଇଥିଲି। କିନ୍ତୁ ଆମର୍ ପାଖର୍ ପାଖର୍ ଘର୍ ମାନେ ନିକେ ନାଇଁ ଉଠିଥିଲେ। ବାହାର ବନ୍ଧା ବୁନ୍ଧିଟା ଟିକେ ଡର୍ ଲାଗ୍ସି, ଅନ୍ଧାର ହେଇଥିସି। ଆଉ 3 ବଜେନୁ ହେଲେ ବାହାର ଖୋଲବାର୍ ଲାଗି ବି ଡର୍ ଲାଗ୍ସି। କିଛି ନାଇଁ ହେଲେ ବି ଫିର୍ ବି କେହି ଗୁଟେ ତାମାନେ ପାଖେ ଆଖେ ଚଲ ପ୍ରଚଲ ତାମାନେ ଆବାଜ ନାଇଁ ହେଲେ ମୁଇଁ କବାଟ ନାଇଁ ଖୋଲେ, ଏନ୍ତା କେନ୍ସି ବି ପୂଜା ପାଠ ହଉ କି କେନ୍ସି ବି ଜିନିଷ୍ ହଉ। ତ ଏଇଟା ମୁଇଁ 4 ବଜେକେ ଉଠଲି ଆଉ ଏଇଟା ଘର ଦ୍ୱାର ବନ୍ଧା ବୁନ୍ଧି କରିଦଉଛେଁ। ଆଉ ତାପରେ ଗଧା ପଧା କର୍ମି। ଆଉ ଫୁଲ୍ ଫୁଲା ତ ଆନି ହେଇଥିଲି ନ, ଗଞ୍ଜା ଫୁଲ୍ ଆଗର୍ ଦିନୁ ପାଖର୍ ମାଇଁ ଘରେ ବି ଦେଇଥିଲି, ଆମର୍ ବି ଗଛେ ଫୁଟିଥିଲା ଦୁଇ ଚାରିଟା। ତ ସବୁଟାକେ ମୁଇଁ ଆଗରୁ ଆନି ହେଇଥିଲି ନ, ତାମାନେ ଆମଡାଲ୍ ଡୁଲି ସବୁ। ତ ଏଇଟା ଦେଖୁନ୍, ବର୍ଷା ତ କେତନି କେତେ ହଉଥିଲା, ଇହାଦେ ବି ରାତି ସାରା ବର୍ଷିଛେ। ଆଗର୍ ଦିନୁ 2 ଦିନ ହେଲାନ ବର୍ଷୁଛେ ବର୍ଷୁଛେ, ବିଲକୁଲ ଛାଡ଼ବାର୍ ନି। ତ ଦେଖୁନ୍, ସବୁ ସକାଳ ବେଲି ହେଲେ ଝୁଟି ଟିକେ ଦେମି ବୋଲିଥିଲି, ରାତି ଯେନ୍ଟା ବି ଟିକେ ଦେଇଥିଲି ନିକେ ସବୁ ଉହଲି ଯାଇଛେ। ଆଉ ଏଇଟା ମୁଇଁ ଗାଧେଇ ବୁଡ଼ିକିରି ପଲେଇ ଆସ୍ଲି। ଆଉ ତାପରେ ବାଟେ ପୂଜା କରିଦଉଛେଁ। ଲକ୍ଷ୍ମୀ ବରଣକୁ ପହେଲା କରସନ୍, ତାପରେ ଭିତରେ ପୂଜା କରସନ୍। ତ ଏଇଟା ମୁଇଁ ବାହାରେ ଚନ୍ଦନ ଫୁଲ୍ କରିକିରି ନେଇକେ ଦୀପ ଜଲେଇକିରି ପୂଜା କରିଦେମି ଇନୁ। ଆଉ ତାପରେ ଘରେ କର୍ମି। ତ ପାଏନ୍ ବର୍ଷୁଛେ, ଫେର୍ ବି ମୁଇଁ ଭିଜି ଭିଜି ଟିକେ କରିଦଉଛେଁ। ଆଉ କାଁ କରବ, ଏନ୍ତା ତ ବି ଲଘୁଚାପ ବର୍ଷା ଏଇଟା ହେଇଛେ, କେବେ ଛାଡ଼ବା କାଣା ଯେ କିଏ ଜାନିଛେ। ତାପରେ ଏଇଟା ମୁଇଁ ଘରେ ଏଇଟା ଲକ୍ଷ୍ମୀ ବସେଇ ଦଉଛେଁ। ଦୀପ କଳସ ପହେଲା ଜଲେଇଦେଲି। ଆଉ ପହେଲା କିନି ମୁଇଁ ଦୀପ କଳସ ପଛେ ବସଉଥିଲି, ଆଘ ଲକ୍ଷ୍ମୀକୁ ବସେଇକିରି। ବେଲେ ଗୋଟେ ପଣ୍ଡିତ ହେନ୍ତା ତାମାନେ ପଚରାଲି ବେଲେ କହିଲେ କି ଦୀପ କଳସ ପହେଲା ଜଲାବ, ତାପରେ ହେଇକିରି ଯେନ୍ ପୂଜା କରବାର୍ କଥା କରବ ବୋଲିକିରି କହିଲେ, ତାମାନେ ଲିଙ୍ଗ ତୁଲ ମହାପ୍ରଭୁ ବସ ଯେନ୍ଟା। ତ ଏଇଟା ତାପରେ ହେ ଦିନ ଠାନୁ ନିକା ମୁଇଁ ଦୀପ କଳସ ପହେଲା ବସେଇକିରି ଜଲାସି ଆଉ ତାପରେ ପୂଜା କର୍ସି। ତ ଏଇଟା ଫୁଲ୍ ବି ଦେଖୁନ୍, ଗଞ୍ଜା ଫୁଲ୍ ମଗେଇଛେଁ, ପଦମ୍ ଫୁଲ୍ ଗୁଟେ ବି ନାଇଁ ମିଲ୍ଲାନ ବାଗିଟା। କାଁ ହେଲେ ବେଲେ ଯେନ୍ ଆନ୍ମୁ ବୋଲିଥିଲୁ ବେଲେ ନିକା ପାଏନ୍ ଏତେ ବର୍ଷୁଥିଲା ଯେ କେନ୍ସିନୁ ଅଟକି ବି ନାଇଁ ହେଲା, ବାବୁ ସାଙ୍ଗେ ସାଙ୍ଗେ ଧରି ପଲେଇ ଆଇଲା। ତ ଏଇଟା ମୁଇଁ ପୂଜା ପହେଲା ବାଲଭୋଗ ଲଗେଇକରି ଘରର୍ ପୂଜାଟା ସାରିଦେଲି ଆଉ ଲକ୍ଷ୍ମୀ ବି ବସେଇଦେଲି ଦେଖୁନ୍ ଏଇଟା। ତ ତାପରେ ମୁଇଁ ବାକି ରନ୍ଧାବଢ଼ା ଯେନ୍ଟା ଗୁରୁବାରର୍ ରନ୍ଧାବଢ଼ା ସବୁ କର୍ମି। ତ ଏଇଟା ମୁଇଁ ଗ୍ୟାସ୍ ମାନେ ଯାହା ଯାହା ତାମାନେ ମାଜିଥିଲି ସବୁଟାକେ ଲଗେଇ ଦଉଛେଁ। ଆଉ ପହେଲା ଗୁରସ୍ କାଲି ଆନି ଦେଇଥିଲେ, ତ ସେଟା ନିକେ କଞ୍ଚା କରି ରଖିଦେଇଥିଲି, କାହିଁକି ସକାଲୁ ତ କାହାର ଘରକେ ଯିବ ବେଲେ ଲକ୍ଷ୍ମୀଙ୍କୁ ଗଧାଲା ବେଳକେ କଞ୍ଚା ଗୁରସ୍ ଟିକେ ବି ଦରକାର। ତ ରଖିଦେଇଥିଲି କଞ୍ଚା ଗୁରସ୍, ସକାଲେ ସିଝାମି ନ ବେଲି। ଆଉ ଏଇଟା ଗୁରସ୍ ବସେଇ ଦଉଛେଁ ଆଉ ଇଆଡ଼େ ମୁଇଁ କ୍ଷୀରି ବସେଇଦେମି। ଆଉ ଷ୍ଟାଣ୍ଡ ମାନଙ୍କୁ ଯେତ୍କି ବି ବାସନ ଥିଲା ମାଜିଥିଲି ନିକେ ସବୁଟାକେ ଆମର୍ ଇଏରେ ମୁଇଁ ରଖିଦଉଛେଁ ବାସନ ଷ୍ଟାଣ୍ଡରେ। ତ କାନ୍ଥିର ବାସନ ଷ୍ଟାଣ୍ଡରେ ରଖିଦଉଛେଁ। ନିଜର୍ ନିଜର୍ ଜାଗାରେ ସବୁ ସାମାନ ରଖିଦେଲେ ନିକେ ଫଟ୍ ଫାଟ୍ ଆନି ହେସି। ତ ଏଇଟା ମୁଇଁ କ୍ଷୀରିକେ ଘିରେ ଭାଜିଦେମି, ଚାଉଲକେ, କ୍ଷୀରି ଚାଉଲକେ ଟିକେ ବାଗି। ଆଉ କ୍ଷୀରି ଚାଉଲକେ ଟିକେ ବାଗି ଭାଜିଦେଲେ ନିକେ ବଢ଼ିଆ ହେସି କ୍ଷୀରିଟା। ତ ଏଇଟା ମୁଇଁ ଧୁଇ ଧୁଆ କରି ଚାଉଲକେ ଆନିଥିଲି ନ। ତାପରେ ଯେନ୍ ଯେନ୍ଟା ବି ରାନ୍ଧମି ନିକେ ସବୁଟାକେ ମୁଇଁ ପହେଲା କାଟି କୁଟା ଦେମି ଆଉ ତାପରେ ରାନ୍ଧମି। ତ ପହେଲା ନିକେ ମୁଇଁ କୋବି କାଟିଦେଲି, ପଛେ ଦେଖିଲି ଶିମ୍ବ ଆନିଥିଲି ଏଟା ବେଲେ ନିକେ ସେ ଡବାଟାକେ ମୁଇଁ ରଖିଥିଲି, ବେଲେ ଶିମ୍ବ ଟିକେ ବି ଲଗାବାର୍ କଥା ଗୁରୁବାରେ, ତାପରେ ଏକରେ ନୂଆ ଶିମ୍ବ ଖାଇବାର୍ କଥା। ତ ଯେତେବେଲେ ମୁଇଁ ଦେଖିଲି ନିକେ ସିମ୍ ଅଛି, ତ ଫେର୍ କେତେ ରାନ୍ଧମି ଆଉ ଗୁଟେ ତରକାରୀ ପେଲି, ଖାଇବାର୍ ଲୋକ୍ କମ୍ ଆଉ ଯୁଡ଼େ ତରକାରୀ ହେଲେ କାଁ ବୋଲି ଲଗାବ ମହାପ୍ରଭୁ ପୂଜା ବେଲେ। ତ ସେ ଫୁଲକୋବିରେ କିନି ଶିମ୍ବ ଚାରି ପାଞ୍ଚଟା ବାଛିକିରି ଦେଇଦେଲି। ସେଥିରେ ସିମ୍କେ ବି ତାମାନେ ଭାଜିଦେଲି ଆଉ ସେଥିରେ ଲଗେଇଦେଲି। ପୂଜା ତ ସବୁଟା ହେବା ବେଲେ ସେଟା ବି ସେ ସାଙ୍ଗେ ହେଇଯିବା ବେଲି। ତାପରେ ଏଇଟା ମୁଇଁ କୋବି, ଆଲୁ, ସିମଲା ମିର୍ଚାକେ ମୁଇଁ ଇଆଡ଼େ ଭାଜି ଦଉଛେଁ ପହେଲା ତେଲ୍ ଥି।
ଆଉ ପହେଲା ପାଲି ତ ମୁଇଁ ନାଇଁ କରି। ଆଉ ଏଇଟା 2 ନମ୍ବର, ଆଜି ମାଣବସା ଗୁରୁବାର, ଆଉ 2 ନମ୍ବର ପାଲି ପ୍ରଥମାଷ୍ଟମୀରେ ଯାଇଥିସିନ ବେଲେ ନିକେ 2 ନମ୍ବର ପାଲିରେ ଚିତଉ ପିଠା କରସନ୍। ତ ପହେଲା ମୁଇଁ ହେନ୍ତା କରସିଁ ଆଉ ମୁଇଁ ବି କରସିଁ। ବେଲେ ନିକେ ନୂଆ ବିରି ନାଇଁ ଆସିତେନ, ଗୁଟେ ଦୁକାନେ ପଚରାଲୁ ବେଲେ ନିକେ ବେଲେ ନାଇଁ ଆସିତେ ବେଲେ ବେଲକେ ଆଉ ନାଇଁ ଆନିନ। ବେଲେ ବର୍ଷା ଲାଗି ତ ଫେର୍ 2 ଦିନ ହେଲା ଆଉ ବାହାରି ନାଇଁ ହେଲା। ବେଲେ ନିକେ ଆର୍ କିଛି ନାଇଁ କରିନ। ବେଲେ ପିଠା ଗୁଡ଼ା ହେଲେ ବନେଇ ଦେସି ବେଲି ବିରି ଆଉ ନାଇଁ ବୁତରେଇନ, ଆରୁ ନେକ୍ସଟ ପାଲି ହେଲେ ଦେଖ୍ମାନ ବେଲି, ଯେନ୍ସି ପାଲି ହେଲେ ଗୁଟେ ପାଲି କରିଦେଲେ ବି ଚଲ୍ବା ବେଲି। ତ ଏଇଟା ମୁଇଁ ପିଠା ଗୁଡ଼ା ବନେଇ ଦେଇଛେଁ ଆଉ ପିଠା ଛାଣିଦେମି। ଆଉ ପହେଲା ପାଲି ନିକେ ମୋର୍ ମା କହି ପହେଲା ପାଲି ବରିକିରି ଆନସନ୍ ବୋଲିକିରି ଲକ୍ଷ୍ମୀଙ୍କୁ ବରା ବନା ହେସି। ଆଉ 2 ନମ୍ବର ପାଲି ଚିତଉ ପିଠା, 3 ନମ୍ବର ପାଲି ତାମାନେ ମଣ୍ଡା ପିଠା କରସନ୍। ତାପରେ 4 ନମ୍ବର ପାଲିକେ ଘର ଦ୍ୱାର ତାମାନେ ମା ଲକ୍ଷ୍ମୀଙ୍କର ଲାଷ୍ଟ ପାଲି ଘର ପୁରି କରି ରହୁ ବୋଲିକିରି, ତାଙ୍କର ଆଶୀର୍ବାଦ ରହୁ ବୋଲିକିରି ପୁରୀ ବନା ହେସି। ଏନ୍ତା ହିସାବେ ବନାଏ ମୋର୍ ମା ବେଲେ ମୁଇଁ ବି ହେନ୍ତା ବନାସି। ତ ଯେନ୍ଟା ହେଲେ ଯାହାର ଯେତେବେଲେ ଯେନ୍ଟା ହେଲା ନିକେ ବନଉଛନ୍, ଯାହାର ଅଛି ସବୁ କରିକିରି ମା'ଙ୍କୁ ଚଢ଼ଉଛନ୍। ତ ଇଟା ମୁଇଁ ଇଆଡ଼େ ପିଠା ଛାନି ଦଉଛେଁ। ରନ୍ଧାବଢ଼ା ବି ସବୁ ସରିଲାନ। ଆଉ କାଣା କାଣା ମୁଇଁ ରାନ୍ଧିଛେଁ ଦେଖାମି। ଆଉ ଇଟା ଇଆଡ଼େ ଭାତ ବସିଛେ। ଆଉ ମୋର୍ ରନ୍ଧା ବି ଆଜିକା 9, 9:30 ଭିତରେ ପୁରା ହେଇଗଲା। ଭୋଗ ଭୁଗା ବି ଲଗେଇଦେଲି ଆଉ ସମସ୍ତେ ପ୍ରସାଦ ବି ପାଇକିରି ଯାଏସନ୍। ତାମାନେ କ୍ଷୀରି ପିଠା ଲଗାସି ମଝିରେ ପହେଲା କରି ବେଲେ ନିକେ ସବୁ ରାନ୍ଧିଦେଲି ବେଲେ ନିକେ ସବୁ ଲଗେଇଦେଲି। ଦେଖୁନ୍, ଇଟା କ୍ଷୀରି ଆଉ ଇଟା ଦାଏଲ୍ କରିଦେଇଛେଁ। ଆଉ ଏଇଟା ଆମର୍ କୋବି ସିମଲା ମିର୍ଚା କରି କରିଦେଇଛେଁ ଆଉ ଶିମ୍ବ ବି ଦେଇ ଦେଇଛେଁ ସେଥିରେ। ଆଉ ଇଆଡ଼େ ଆମ୍ବିଲ୍ ବି ବନେଇ ଦେଇଛେଁ। ତାମାନେ ମୂଲା ବି ମା'ଙ୍କୁ ଚଢ଼ାସନ୍ ଲକ୍ଷ୍ମୀଙ୍କୁ ବେଲେ ଆମ୍ବିଲ୍ରେ ମୂଲା ଦେଇକିରି ଆମ୍ବିଲ୍ କରିଦେଇଛେଁ। ଆଉ କଦେଲ୍ ଆଉ ସାରୁ କରି ଛାନି ଦେଇଛେଁ, ଚିପ୍ସ ବନେଇ ଦେଇଛେଁ। ହେତ୍କି ଥିଲା ଖାଲି, ବାକି ଶାଗ୍ ଟିକେ ନାଇଁ ହେଲା। ତ ଏଇଟା ମୁଇଁ ପ୍ରସାଦ ଲଗାବାର୍ ଲାଗି ସବୁ ଯେନ୍ ଯେନୁ ମହାପ୍ରଭୁମାନଙ୍କନୁ ଲଗାମି ନିକେ ସବୁ ଥାଲିମାନଙ୍କୁ ବାହାର କରିଦଉଛେଁ। ଆଉ ଦନା ନିକେ ଆର ଦନା ନାଇଁ ଥାଇ, ଆଉ ଗିନା ମାନେ ଯେନ୍ଟା ଅଛି ନିକେ ପିତଲ ଦନା ଗିନା ତ ନାଇଁନ, ଗୁଟେ କି ଯୁଡ଼େ ଅଛେ ବେଲେ ନାଇଁ ହୋଇପାରେ। ତ ଆର ଦନା ନାଇଁ ଥାଇ ବେଲେ ଇ ଫଏଲ୍ ପେପର୍ର ଦନା ଥି ମୁଇଁ କେଭେ ନାଇଁ କରେ ଜାନ୍ଲା ଦିନୁ, ତ ଫିର୍ ବି କରିଦେସି ଆଜକା ବେଲି। ଆଉ ଦେଖୁନ୍, ଏଇଟା ଭୋଗ ଥାଲି ମହାପ୍ରଭୁଙ୍କରଟା ଆଉ ଲକ୍ଷ୍ମୀଙ୍କରଟା। ତ ଏଇଟା ଭୋଗ ଲଗେଇଦେମି ମୁଇଁ ଇନୁ। ତାପରେ ଏଇଟା ରନ୍ଧା ଘର ବି ପୁଛାପୁଛି କରିଦେଇଛେଁ ଆଉ ସବୁ ଯେତ୍କି ମାଜବାର୍ କଥା ମାଜି ଦେଇଛେଁ ସବୁ ସାମାନ। ଜହ ସାମାନ ତ ନାଇଁ ପଡ଼ି, କରିତେଲ୍ ଯିବ ମାଜତେଲ୍ ଯିବ ବୋଲେ ସୁବିଧା ହେସି। ତ ପୁଛି ପୁଛା ଦେଇଛେଁ ଆଉ ସମସ୍ତେ ଟିମ୍ ବି ଭୋଗ କରିକି ଖାଇକିରି ଗଲେନ।
ତ ମୋର୍ ଗୁରୁବାର ପୂଜା ପାଠ ସବୁ ସାରିକିରି ନିକେ ପୁଛାପୁଛି ବି ସାରିଦେଲିନ, ଗ୍ୟାସ୍ ଫ୍ୟାସ୍ ଆଉ ସବୁ ରେନ୍ଦେଲି ଜଲ୍ଦି, ଆଉ ପୂଜା ବି ଭୋଗ ବି ଲଗେଇଦେଲି। ଆଉ ତାପରେ ପ୍ରସାଦ ଖାଇକିରି ସମସ୍ତେ ଗଲେନ, ତ୍ରାପା ବି ଆଉ ବାବୁ ବି ଇହାଦେ ଯିବା। ତ ଚାଲୁନ୍ ଫେର୍ ମୁଇଁ ସବୁକୁ ପଟେଇ ସାରିଲା ପରେ ଲକ୍ଷ୍ମୀ ପୁରାଣ ଟିକେ ଗାଇମି। ତ ସମସ୍ତେ ଥିଲେ ନିକେ କାମ ମାନେ ଥିବା ଆଉ ଗାଇଲେ ଟିକେ ଠିକ୍ ନାଇଁ ହୁଏ। ତ ସବୁ ସାରିକିରି ମୁଇଁ ଲକ୍ଷ୍ମୀ ପୁରାଣ ଇହାଦେ ଗାଇମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ବର୍ଷା ଲକ୍ଷ୍ମୀ ପୁରାଣ ଗାଇମି। ତ ଫେର୍ ବହିଟା ପଢ଼ିଦେମା ମାଙ୍କର ଲକ୍ଷ୍ମୀ ପୁରାଣ। ଆଉ ଆଜ୍ ତ ବର୍ଷା ଇହାଦେ ଟିକେ କମିଛେ, ଫେର୍ ବର୍ଷା ହେଇ କାଣା କାଲୁ ହେଲାନ। ବର୍ଷା ଲାଗି ନିକେ କିଛି କରିନାହିଁ ଭଲସେ, ଝୁଟି ମାନେ ବି ଭଲସେ ଦେଇନାହିଁ ବାହାରେ ଭଲସେ। ବେଲେ କାଣା ଯେନ୍ଟା ଦେଇଥିଲୁ ବି ସବୁ ମେଟିଗଲା। ତ ଚାଲୁନ୍ ଫେର୍ ବହିକେ ପଢ଼ମା।
ତ ଇନୁ ମୁଇଁ ଲକ୍ଷ୍ମୀ ପୁରାଣ ବହି ଗାଇ ଦଉଛେଁ। ଆଉ ଏଇଟା ଗାଇଲା ବେଲକେ ନିକେ 1.5 ଘଣ୍ଟା ପୁରା ଲାଗିଗଲା ମତେ। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଆପଣମାନେ ବି କେନ୍ତା ପୂଜା କରସନ୍ କହିବେ ମତେ। ମୁଇଁ ତ ଏନ୍ତା କରସିଁ, ଯେତ୍କି ଜାନିଛେଁ ଦେଖିଛେଁ କଲି। ଆଉ ଭିଡ଼ିଓଟା ବି କେନ୍ତା ଲାଗଲା କହିବେ। ଯଦି ଭଲ୍ ଲାଗଲା ଲାଇକ୍ଟେ କରିଦେବେ, କେ ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖାହେମା, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓଟେ ନେଇକିରି ଆସ୍ମି। ସେତ୍କି ବେଲେ ତକ୍ ରହିଲି, ନମସ୍କାର।